ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବର୍ଷେ ତଲେ ଆପଣମାନେ ଜାଣିଥିବେ ଯେ ଯେନ୍ ଆମର୍ SP office ଛକରୁ ଯେନ୍ DHH ବା ମୁଖ୍ୟ ଡାକ୍ତରଖାନା ଦେଇକିରି ବଢ଼େଇମୁଡ଼ା ଦେଇକିରି ଯେନ୍ ରୋଡ଼ଟା ଯାଇଛେ, ତ ସେନେ ଶହ ଶହ ସଂଖ୍ୟାରେ ଭାରି ଯାନ ଚଲୁଛି। ତ ସେଥିରେ ଗୋଟେ ଆନ୍ଦୋଳନ ହେଇଥିଲା, ଆପଣମାନେ ସବେ ଜାଣିଥିଲେ, ଆମର ଟିଭିରେ ସେତେବେଳେ ଲାଇଭ୍ ହେଇଥିଲା। ତ ଗୋଟେ ଆନ୍ଦୋଳନ ହେଇଥିଲା ଯେ ରାସ୍ତା ନେଇ ବନବାର ବୋଲି, ଆଉ ଜୋରଦାର ଆନ୍ଦୋଳନ ହେଇଥିଲା। ଆଉ ସେତେବେଳେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ବି ତିଆର କାମ ତାର ପରେ ପରେ ଚାଲିଥିଲା। କିନ୍ତୁ ତାର ପରେ ପରେ ବର୍ତ୍ତମାନ ଯେନ୍ ସ୍ଥିତି ବଢ଼େଇମୁଣ୍ଡା ରୋଡ଼ର, ଯେନ୍ଟାକି ମୁଖ୍ୟ ଡାକ୍ତରଖାନାକେ ସଂଯୋଗ କରୁଛେ ସେ ରାସ୍ତା, ଇନେ ଆମେ ନୂତନ ନିର୍ମାଣର କଥା କହେମା, ଯଦି ବିକାଶର କଥା କହେମା, ଯଦି ସେ ରାସ୍ତାକେ ଯଦି କି ଯିବା ବେଲେ ସେ ଦେଖବା ଯେ କାଣା ବିକାଶ ହେ। ପ୍ରଶାସନର ଆନ୍ତରିକତାର ଅଭାବ ହଉ ବା ଇନେ ଆମର ଜନସାଧାରଣ ବୋଧହୁଏ ଅସୁବିଧା ଥିଲେ ବି ନାଇଁ କହେବାର୍, ସେଥିର୍ଲାଗି ବୋଧେ ପ୍ରଶାସନର ବି ନୀତି ନାଇଁ ଭାଙ୍ଗବାର୍। ଆଉ ସେ ରାସ୍ତାଟା ଯେନ୍ ଦୁରବସ୍ଥା ହେଇକିରି ପଡ଼ିଛେ, କାଲି ରାତିରୁ ସେନେ ଶହ ଶହ ସଂଖ୍ୟାରେ ଇଆଡ଼େ ଗାଡ଼ି ଶହ ଶହ ସଂଖ୍ୟାରେ ଆଉ ସିଆଡ଼େ ଗାଡ଼ି ଶହ ଶହ ସଂଖ୍ୟାରେ ଲାଗିକରି ରହିଛେ। ରାସ୍ତା ଖରାପ, ସେନେ ରାସ୍ତା କେନ୍ ଗାଡ଼ି ଫସି ଯାଇଛେ, ଦୁଇ ସାଇଡ଼୍ ଶହ ଶହ ସଂଖ୍ୟାରେ ଗାଡ଼ି ଜାମ୍। ତ ଏଇ ଅବସ୍ଥା ଆଗରୁ ବି ତାର ଖବର ଆର ବର୍ଷ ହେଇଥିଲା, ଯେନ୍ଟାକି ରାସ୍ତା ନିର୍ମାଣ କାମ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଦିନରେ ଯେନ୍ ଅବସ୍ଥା ସେ ରାସ୍ତାର ନାଇଁ କହିଲେ କହିଲେ ନାଇଁ ସରେ। କାଲି ରାତିନୁ ଡ୍ରାଇଭର ମାନେ ଅଖିଆ ଅପିଆ ସେନେ ଶହ ଶହ ସଂଖ୍ୟାରେ ଗାଡ଼ି ଲଗେଇକିରି ପଡ଼ିଛନ୍, ତାଙ୍କର କାଁ ଯିବେ କେନ୍ ଆଡ଼େ, ରାସ୍ତା ଖରାପ। ଗୋଟେ ବାଇପାସ୍ ରାସ୍ତା ହିସାବରେ ତାକେ ୟୁଜ୍ କରାଯାଉଛେ। ସବୁ କଳକାରଖାନାର ଗାଡ଼ି ସେଆଡ଼େ ଜାନା ଆନା କରୁଛେ, ଯେନ୍ ଆଡ଼ୁ ଆଇରନ୍ ଓର୍ ନେଇକିରି ଯେନ୍ ଆଡ଼ୁ ବଡ଼ବିଲ ଆଡ଼ୁ ଆଉଛନ୍, ସେମାନେ ଏଇ ରାସ୍ତା ଦେଇକିରି ଯାଉଛନ୍। MCL ଆଡ଼ୁ କୋଇଲା ଧରିକିରି ଯେନ୍ ଗାଡ଼ି ଆଉଛେ, ସେମାନେ ଏଇ ରାସ୍ତାରେ ଯାଉଛନ୍। ବେଦାନ୍ତର ଯେନ୍ ଲୋଡ଼ିଂ ଗାଡ଼ି ଗୁଡ଼ାକ ଯେନ୍ଟା ଯାଉଛେ, ସବୁ ଏଇ ରାସ୍ତାରେ ଯାଉଛନ୍। ତ ଏଇ ରାସ୍ତାକେ ଗୋଟେ ଆଉ ହେନେ ବଢ଼େଇମୁଣ୍ଡାରେ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଅଛେ, ଛୋଟ ଛୋଟ ଛୁଆମାନେ ବି ପାଠ ପଢ଼ୁଛନ୍, କଲେଜ ଅଛେ, ଅନେକ ଅନେକ ସରକାରୀ ଅଫିସ୍ ଅଛି। କିନ୍ତୁ ତାର ସତ୍ତ୍ୱେ ସେନେ ବିଭିନ୍ନ ସମୟରେ ଦାବି ଆନ୍ଦୋଳନ ସେନେ ବଢ଼େଇମୁଣ୍ଡାର ସ୍ଥାନୀୟ ସଂଗଠନ ମାନେ ଅନେକ ସମୟରେ ଅନେକ ଆନ୍ଦୋଳନ କରିଛନ୍, ବାଇପାସ୍ ରାସ୍ତା ଦାବି କରିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନେଇ। ଆଜି ଯଦି ଆମେ ସେ ରାସ୍ତାର ଅବସ୍ଥା ଦେଖୁନ୍, ଏ ରାସ୍ତା ଦେଖୁନ୍ କେନ୍ତା ରାସ୍ତାର ଅବସ୍ଥା ହେଇଛେ। ଇନେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ରାତିରୁ ଜାମ୍ ହେଇକିରି ପଡ଼ିଛେ। ତ ଏଇ ରାସ୍ତାରେ କାଦୁଅ ପଚପଚ ରାସ୍ତା, ଯେନ୍ଟାକି ମୁଖ୍ୟ ଡାକ୍ତରଖାନାକେ ସଂଯୋଗ କରୁଛେ ଏ ରାସ୍ତା, କିନ୍ତୁ ଏଇ ରାସ୍ତାର ଅବସ୍ଥା କହିଲେ ନାଇଁ ସରେ। ବର୍ତ୍ତମାନ ଯେନ୍ ମାନେ ବି ଯଦି ଆମ୍ବୁଲାନ୍ସ ବି ଯିବା, ସେନେ ଆମ୍ବୁଲାନ୍ସ ଫସିକି ରହିଯାଉଛି। ତ ଗୋଟେ ରୋଗୀକେ ଯଦି ହସ୍ପିଟାଲ ନିଆ ହେବା ଆଉ ଆମ୍ବୁଲାନ୍ସ ବାଟା ଫସିକି ରହିଯିବା, ରୋଗୀ ତ ସେଇନ ମରିଯିବା। ତ ଏଇ ଅବସ୍ଥା ଲାଗି କିଏ ଦାୟୀ ହେ? କାହାକେ କହେମା ଆମେ? ବାରମ୍ବାର ଦାବି ଆନ୍ଦୋଳନ ହେଇ ଆସୁଛେ, ବାଇପାସ୍ ରାସ୍ତା ଲାଗି ଦାବି କରାଯାଉଛେ, କିନ୍ତୁ DHH ଦେଇକିରି ଯେ ରାସ୍ତାଟା ଯାଇଛେ, ସେନେ ଶହ ଶହ ସଂଖ୍ୟାରେ ରାତି ଦିନ ଗାଡ଼ି ଚଲୁଛେ। ସେନେ ଆପଣଙ୍କର ସିଆଡ଼େ ଆଗରେ ସିମେଣ୍ଟ ଫ୍ୟାକ୍ଟ୍ରି ବି ଅଛେ। ତ ବିଭିନ୍ନ ପ୍ରକାର ଯେନ୍ କଳକାରଖାନା ଅଛେ, ସେନ ମୁଖ୍ୟ ରାସ୍ତା ବନେଇ ଦେଇଛନ୍ ସେଟାକେ, ଆଉ ସେନେ ମୁଖ୍ୟ ଡାକ୍ତରଖାନା ଅଛି। ତ ପ୍ରତିଦିନ ଶହ ଶହ ସଂଖ୍ୟାରେ ସେନକେ ଲୋକ ଯିବାର ଆସିବାର କରୁଛନ୍, କିନ୍ତୁ ସେ ରାସ୍ତାର ଦୁରବସ୍ଥା ଯଦି କିଏ ଦେଖବା ବେଲେ କହେବା। ଆପଣମାନେ ଦେଖୁନ୍ ରାସ୍ତା କେନ୍ତା ଅଛେ। ଆଉ ଏଇଟା କାଲି ରାତି ନୁ ଏନେ ଜାମ୍ ହେଇକିରି ଶହ ଶହ ସଂଖ୍ୟାରେ ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି। ତ ଏଇଟା ବାରମ୍ବାର ଦାବି ଆନ୍ଦୋଳନ ହେଇ ଆସୁଛେ ଏ ରାସ୍ତା ବିଷୟରେ ନେଇକିରି। ଯଦି ସେନେ ମାନେ ଧାନ ଗଛ ବି ଯୋଗେଇ ଦିଆଯିବା, ସେନେ ମାନେ ଧାନ ଗଛ ହେଇଯିବା, ସେ ଅବସ୍ଥାରେ ଅଛେ ଏଇ ରାସ୍ତା। କିନ୍ତୁ ପ୍ରଶାସନର ବୋଧେ ନିଦ ନାଇଁ ଭାଙ୍ଗବାର୍। ଆଉ ଯେତେବେଳେ ବି ଆନ୍ଦୋଳନ ଷ୍ଟ୍ରାଇକ୍ ହେସି, ଆସିକିରି ପ୍ରତିଶ୍ରୁତି, କାମ ଟିକେ ଷ୍ଟାର୍ଟ ହେଇଯାଏସି, କିନ୍ତୁ ଯେନ୍ ପ୍ରକାର କାମ ହେଉଛି, ଯେନ୍ ଠିକାଦାର ସେ କାମ ବି ନେଇଛନ୍, ପ୍ରଭୁ ଜାଣେ ସେ ଠିକାଦାର କେନ୍ତା କାମ କରୁଛନ୍, କିନ୍ତୁ ସେ ରାସ୍ତାର ଅବସ୍ଥା ନାଇଁ ସୁଧୁରବାର, ବରଂ ଧୀରେ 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 ସେ ରାସ୍ତା ଆହୁରି ଖରାପ ଆଡ଼କେ ଯାଉଛେ। ଶହ ଶହ ସଂଖ୍ୟାରେ ଗାଡ଼ି ଇଆଡ଼େ ସିଆଡ଼େ କାଲି ରାତିରୁ ଜମା ହେଇକିରି ପଡ଼ିছে। ତ ବଢ଼େଇମୁଣ୍ଡାରେ ଯେ ରାସ୍ତା ବି ଅଛେ, ନାଳ ନର୍ଦ୍ଦମା ଖାଲ ହେଇକିରି ଯେନ୍ ରାସ୍ତାଟା ଅଛେ, ତାପରେ ସେନେ ସ୍କୁଲ ମାନ ଅଛେ, ମାନେ ଘନଶ୍ୟାମ ହେମଲତା ସ୍କୁଲ ହେଲା, ଅନେକ ସ୍କୁଲ ଗୁଡ଼ାକ ଅଛେ, ଇଞ୍ଜିନିୟରିଂ ସ୍କୁଲ ଅଛେ, LN college ଅଛେ। ତ ବିଭିନ୍ନ ବିଭିନ୍ନ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନ ଅଛେ, ମୁଖ୍ୟ ଡାକ୍ତରଖାନା ଅଛେ। ତ ସେ ରାସ୍ତାରେ ପ୍ରତିଦିନ ବାଇକ୍ରେ, ସାଇକେଲରେ ବା ଚାଲିକିରି ଶହ ଶହ ଲୋକ ଯିବାର ଆସିବାର କରୁଛନ୍। ଆଉ ବିଭିନ୍ନ ସମୟରେ ସେମାନେ ଦୁର୍ଘଟଣାର ଶିକାର ହେଇକିରି ଧନଜୀବନ ବି ନଷ୍ଟ ହେଉଛି। ଅନେକ ଦାବି, ଅନେକ ଆନ୍ଦୋଳନ ପରେ ମଧ୍ୟ ସମସ୍ୟାର ସମାଧାନ ନାଇଁ ହେବା। ଯଦି ନୂତନ ନିର୍ମାଣର କଥା କହେମା, ବିକାଶର କଥା କହେମା, ଯଦି ରାସ୍ତାକେ କିଏ ଯଦି ଦେଖବା ବେଲେ ନୂତନ ନିର୍ମାଣ ହେଇଛି। ତ ଆମେ ବି ଅନୁରୋଧ କରୁଛୁ ଯେ ରାସ୍ତାର ଯଦି ଶୀଘ୍ରରୁ ଶୀଘ୍ର ସମାଧାନ ନାଇଁ କରି ଆଗାମୀ ଦିନରେ ଫେର୍ ଗୋଟେ ଜନ ଆନ୍ଦୋଳନ ହେବାର ସମ୍ଭାବନା ଅଛି। କାଁ କରି ଲୋକ ଉତ୍ତ୍ୟକ୍ତ ହେଲେନ ଏ ରାସ୍ତାକେ ନେଇକରି। ତ ଯଦି ପ୍ରଶାସନ ଏ ରାସ୍ତାକେ ଶୀଘ୍ରରୁ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଯଦି ତାର କାମ ଆରମ୍ଭ ନାଇଁ କରେ, କାମକେ ଶେଷ ନାଇଁ କରେ, ତ ଆଗାମୀ ଦିନରେ ଫେର୍ ଗୋଟେ ଯେନ୍ ଆର ବର୍ଷ ଯେନ୍ତା ଗୋଟେ ଜନ ଆନ୍ଦୋଳନ ହେଇଥିଲା, ସେନ୍ତା ଗୋଟେ ଜନ ଆନ୍ଦୋଳନ ଫେର୍ ସୃଷ୍ଟି ହେବାର ସମ୍ଭାବନା ଅଛି। ତାଙ୍କର ଭିତରେ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଲାନ ଯେ ରାସ୍ତାକେ ନେଇକରି ଅନେକ ଲୋକ ଆମକୁ ଫୋନ୍ କରିକି ରାସ୍ତା ବିଷୟରେ ବି।
ଖବର କରବାର୍ ଲାଗି କହିଥିଲେ, କିନ୍ତୁ ଗାଡ଼ି କାଲିଠାନୁ ଇନେ ଗାଡ଼ି ଫସିକିରି ଘଣ୍ଟା ଘଣ୍ଟା ହେଲାନ, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ସେନେ ଜାମ୍ ଅଛେ। ଆଉ ଏ ଅବସ୍ଥା ଆମର ଧନୀ ଜିଲ୍ଲା, ଆମର ଶିଳ୍ପବହୁଳ ଜିଲ୍ଲା ଆମେ କହୁଛୁଁ, କିନ୍ତୁ ଏଇନା ଯଦି ଆମେ ପାରିପାର୍ଶ୍ୱିକ ଜିନିଷ ଗୁଡ଼ାକ ଦେଖ୍ମା ତ ବହୁତ ଅବହେଳିତ ଅଛେ, ପ୍ରଶାସନିକ ଅବହେଳା ରହୁଛେ, ସବୁ ପ୍ରକାର ଅବହେଳା ହେଇକିରି ଲୋକ ଯେନ୍ଟା ମୌଳିକ ସୁବିଧା ବା ଗମନାଗମନରେ ଯେନ୍ ସୁବିଧା କହିବାର କଥା, ଯେହେତୁ ମୁଖ୍ୟ ଡାକ୍ତରଖାନା ସେନେ ଅଛେ, ତାର ସୁବିଧା କରବାର ନିହାତି ରୂପେ ଆବଶ୍ୟକ। ନହେଲେ ଆଗାମୀ ଦିନରେ ଆହୁରି ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। ଆପଣମାନେ ଚିନ୍ତା କରୁନ୍, ଯଦି ସେ ଜାଗାରେ ଆମ୍ବୁଲାନ୍ସ ଅଟକି ଯାଉଛି ହେଲେ କେନ୍ତା ରାସ୍ତା ହେଇଥିବା? ତ ରୋଗୀକେ ନେବାର୍ ଆନବାର୍ ଲାଗି ଯେନ୍ ଆମ୍ବୁଲାନ୍ସ ଗୁଡ଼ାକ ବି ଯାଉଛେ, ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛେ। ଡ୍ରାଇଭର ମାନେ କାଲି ରାତିରୁ ନାଇଁ ଖାଇ ନାଇଁ ପିଇକିରି ସେନେ ପଡ଼ିଛନ୍। ତ ଏନ୍ତା ପ୍ରକାର ଅସୁବିଧାରେ ଅଛେ। ତ ବଢେଇମୁଣ୍ଡାନୁ ନେଇକରି ଆମର DHH ରାସ୍ତାର ଯେନ୍ ଦୁରବସ୍ଥା ଅଛେ, ଶୀଘ୍ରରୁ ଶୀଘ୍ର ତାର କାମ ଆରମ୍ଭ ହଉ ଏବଂ ଶୀଘ୍ରରୁ ଶୀଘ୍ର ସେ ପିଚୁ କରିକିରି ତାକେ ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଗୋଟେ ବିରାଟ ଜନ ଆନ୍ଦୋଳନ ହେବାର ସମ୍ଭାବନା ଦିଶୁଛି। ଜୁହାର, ଧନ୍ୟବାଦ।